16 ମଙ୍ଗଳା ବାସି ଘରେ କଳାକନା ବୁଲାଇଲା ବୋହୂ। ନିମାପଡ଼ା ବିବାହର 16 ମଙ୍ଗଳା ପରେ ଘରେ କଳାକନା ବୁଲାଇଛି ବୋହୂ। ଶାଶୁଘର ଅଭିଯୋଗ ଆଧାରରେ ପୋଲିସ ବୋହୂ, ତାର ଭାଇ ଓ ବାପା ନାମରେ ସଙ୍ଗୀନ ଦଫାରେ ମାମଲା ରୁଜୁ କରିଛି। ତେବେ ପୋଲିସ ଭୟରେ ଅଭିଯୁକ୍ତମାନେ ଫେରାର ଥିବା ଜଣାପଡ଼ିଛି। ଏପରି ଘଟଣା ଦେଖିବାକୁ ମିଳିଛି ତୁଳସୀପୁର ପଞ୍ଚାୟତ ଅଗର ଶାସନ ଗ୍ରାମରେ। ପ୍ରଦୀପ ସାହୁ ନାମକ ଯୁବକର ବିବାହ ଠିକ୍ ହୋଇଥିଲା। ରାମଚଣ୍ଡୀ ଥାନା ସୁତନ ଗ୍ରାମରେ ଝିଅ ଘର ପରିବାର ବିବାହ ବିଳମ୍ବରେ କରିବାରୁ ଟିକିନା ସାହୁ ନାମକ ଯୁବତୀ ପ୍ରଦୀପଙ୍କ ପ୍ରେମରେ ପଡ଼ି ନିଜ ବାପା ମାଆଙ୍କୁ ନ ଜଣାଇ ଘର ଛାଡ଼ି ପ୍ରଦୀପଙ୍କ ସାଙ୍ଗରେ ଅଗର ଶାସନ ଗ୍ରାମକୁ ପଳାଇ ଆସିଥିଲେ। ତେବେ ପ୍ରଦୀପଙ୍କ ବାପା ମା ପୁଅକୁ ଏକ ମନ୍ଦିରରେ ବିବାହ କରି ପୁଅ ବୋହୂଙ୍କୁ ଘରକୁ ଆଣିଥିଲେ। ତେବେ ବିବାହର 16 ମଙ୍ଗଳା ବାସି ଘରେ କେହି ନଥିବାର ସୁଯୋଗ ନେଇ ନିଜ ଭାଇ ଓ ବାପାଙ୍କୁ ଫୋନ୍ କରି ଯୋଜନା ମୁତାବକ ଦୁଇଟି ସୁନାହାର, ସୁନା ଚେନ୍, ସୁନା ବ୍ରେସଲେଟ୍, 15 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଅଳଙ୍କାର ଓ ନଗଦ 1,80,000 ଟଙ୍କା ନେଇ ବୋହୂ ଟିକିନା ତା ଭାଇ ସଙ୍ଗେ 16 ମଙ୍ଗଳାବାସୀ ଚମ୍ପଟ ମାରିଛି। ତେବେ ପ୍ରଦୀପଙ୍କ ପରିବାର ଶାଶୁଘର ସୁତନ ଗ୍ରାମରେ ପହଞ୍ଚି ଶ୍ୱଶୁରଙ୍କୁ ପଚାରିବାରୁ ଶ୍ୱଶୁର ସହଯୋଗୀଙ୍କ ସହିତ ମାଡ଼ ମାରିଥିଲେ। ସେହି ସମ୍ପର୍କରେ ଟିକିନାଙ୍କ ଶାଶୁ ସୁକାନ୍ତି ସାହୁଙ୍କ ଅଭିଯୋଗ ଆଧାରରେ ପୋଲିସ ଆଇପିସି ଧାରା 380, 294/34ରେ ବୋହୂ ଟିକିନା, ତା ଭାଇ ଏବଂ ବାପାଙ୍କ ନାମରେ ମାମଲା ରୁଜୁ କରିଛି। ତେବେ ସିସିଟିଭି ଫୁଟେଜ ଆଧାରରେ ପୋଲିସ ଟିକିନା ଓ ତାଙ୍କ ଭାଇଙ୍କୁ ଚିହ୍ନଟ କରିଥିବା ଜଣାପଡ଼ିଛି।
ମୋ ବାହାଘର ଲାଗିଥିଲା ଟିକିନା ସାହୁ, ସୁତନ ଟିକିନା ସାହୁ, ବାନାମ୍ବର ସାହୁଙ୍କ ଝିଅ। ବାହାଘର ନ ମାନେ ସେ ତାଙ୍କ ବାପା ରାଜି ନ ହେବାରୁ ମୁଁ ସେ ମୋ ସହିତ କଥା ହେବା ଭିତରେ ମୁଁ ତାକୁ ଭଲ ପାଇକି ବାହା ହେଇଥିଲି ମନ୍ଦିରରେ। ଆଉ କୋର୍ଟ କଟକରେ ନୋଟାରୀ ଶପଥ କରିଥିଲୁ। ମାସେ ବାହାଘରର ମାସେ ପରେ ସେ ସବୁ ଜିନିଷପତ୍ର, ସୁନା ଗହଣା, ଟଙ୍କା, କୁକୁଡ଼ା ଫାର୍ମ ପାଇଁ ଟଙ୍କା ସବୁ ନେଇକି ଭାଇ ସହିତରେ ପଳେଇଛି।
ତା ଭାଇ ଦିନକର ଆସିଥିଲା। ମୁଁ ଯାଇଥିଲି ସାଇ ମନ୍ଦିର ପାଣି ଢାଳିବାକୁ। ସାଇ ମନ୍ଦିର ପାଣି ଢାଳିବାକୁ ଗଲାବେଳେ ସିଏ କ'ଣ କରିଛି, ତା ଭାଇ ଆସିଥିଲା। ତା ଭାଇ କ'ଣ କରିଛି, ମୋର କାନର 3 ହଳ ଝରା, 2ଟା ଚେନ୍, 2ଟା ମଙ୍ଗଳସୂତ୍ର, 2ଟା ହାର, ତାପରେ ମୋ ପୁଅ ଭେସଲେଟ୍, ମୋ ଅଣ୍ଟା ବିଛା, ମୋ ପାଉଁଜି, ମୋର ଯେତେ ସୁନା ରୂପା ଥିଲା ସବୁ ସେ ନେଇକିରି ପଳେଇଲା।
ନାଇଁ, ଆମେ ଅଲରେଡ଼ି ଥାନାରେ ଗୋଟେ କେସ୍ ଦେଇଥିଲୁ, ଆମର ଝିଅ ଏତିକି ଜିନିଷ ନେଇ ପଳେଇଛି। ତାପରେ ଯେତେବେଳେ ସଲ୍ୟୁସନ୍ ମାନେ ସେ ଏପର୍ଯ୍ୟନ୍ତ ବି ସେ ଆମକୁ ଇଏ କରୁନାହାନ୍ତି। ଆମର ଏଠୁ ଜିନିଷପତ୍ର ଚୋରି କରିକି ଆମେ ତାଙ୍କ ଘର ଠେଇକି ଯାଇ ପହଞ୍ଚିଲୁ। ଘର ଠେଇଁ ପହଞ୍ଚିଲା ବେଳକୁ ବାପ ମା' ଆଉ ଓଲଟି ଆମକୁ ବାଡ଼େଇ, ମାନେ ଆମକୁ ଭୀଷଣ ଭାଷାରେ କଥାବାର୍ତ୍ତା କଲେ।
ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।